ନମସ୍କାର ଦର୍ଶକ ବନ୍ଧୁ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଆଉ ଗୋଟିଏ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଏବି। ବର୍ତ୍ତମାନ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଆଉ ଗୋଟିଏ ନୂଆ ଅପଡ଼େଟ୍ ଆସି ପହଞ୍ଚିଛି, ଯାହାକି ଅଭିଯୋଗ ଦାଖଲ। ଆପଣମାନେ ଜାଣିଥିବେ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅଧୀନରେ ଲୋକମାନଙ୍କୁ ୱାର୍କ ଅର୍ଡ଼ର ମିଳିସାରିଛି ଏବଂ ତା ସହିତ 40,000 ଟଙ୍କା ମିଳିସାରିଛି ଏବଂ ସେମାନେ ଘର କାମ ଆରମ୍ଭ କରିସାରିଛନ୍ତି। ଏବେ କିନ୍ତୁ ଗଭର୍ଣ୍ଣମେଣ୍ଟର ଆଉ ଗୋଟିଏ ଅପସନ୍ ଆସିଯାଇଛି, ଅଭିଯୋଗ ଦାଖଲ। ସେଥିରେ ଆପଣମାନେ ଆପଣଙ୍କ ପଞ୍ଚାୟତର ଯଦି କୌଣସି ଧନୀ ଶ୍ରେଣୀର ଲୋକ ଘର ପାଇଛନ୍ତି, ଏହି ୱେବସାଇଟ୍ ମାଧ୍ୟମରେ ଆପଣ ଅଭିଯୋଗ କରିପାରିବେ ଏବଂ ଅଭିଯୋଗ କଲେ ତାଙ୍କର ଘରଟି କଟିଯିବ। ଯଦି ଆପଣଙ୍କୁ ଲାଗୁଛି ସେ ଘର ପାଇବାକୁ ଯୋଗ୍ୟ ନୁହଁ, ତାହେଲେ ଅଭିଯୋଗ କରିପାରିବେ ଏବଂ ଯେତେ ଟଙ୍କା ପାଇଛନ୍ତି ସେ ଟଙ୍କାକୁ ସେ ଫେରସ୍ତ କରିବାକୁ ପଡ଼ିବ। ତେବେ କେମିତି ଅଭିଯୋଗ କରିବେ, ଆସନ୍ତୁ ଜାଣିବା। ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ ଏବଂ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ନୋଟିଫିକେସନକୁ ଅନ୍ କରିଦେବେ। ପ୍ରଥମେ ଆପଣଙ୍କୁ rhaodisha.gov.in ସାଇଟ୍କୁ ଆସି ଆପଣଙ୍କୁ ଏହି ଅଭିଯୋଗ ଦାଖଲ ଅପସନ୍ ଉପରେ ଆପଣ କ୍ଲିକ୍ କରିବା ପାଇଁ ପଡ଼ିବ। ଦେଖନ୍ତୁ, ଏଠି ଯେଉଁ ଲେଖା ହେଇଛି ମୋ ଘର, ଅଭିଯୋଗ ଦାଖଲ ଏବଂ PMAYG କାର୍ଯ୍ୟାଦେଶ। ଆପଣ ଦେଖନ୍ତୁ, ଏ ଯେଉଁ ମିଡ଼ିଲରେ ଯେଉଁ ରହିଛି ଅଭିଯୋଗ ଦାଖଲ, ଆପଣ ତା ଉପରେ କ୍ଲିକ୍ କରିବେ। ତାପରେ କ୍ଲିକ୍ କଲା ପରେ ଆପଣଙ୍କୁ ଅନ୍ୟ ଏକ ପେଜ୍କୁ ଡାଇରେକ୍ଟ ନେଇଯିବ। ଦେଖନ୍ତୁ, ଏଇଭଳି ଅଭିଯୋଗ ଦାଖଲ ଅପସନ୍ଟି ଆପଣ ଏଠି ଓପନ୍ ହେଇଯିବ। ଦେଖନ୍ତୁ, ଏଇ ଫର୍ମଟି ଓପନ୍ ହେଇଯିବ। ଯଦି ଆପଣ ଅଭିଯୋଗ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କ ନିଜ ମୋବାଇଲ ନମ୍ବରଟି ଏଠି ଏଣ୍ଟର କରିବେ। ମୁଁ ଏଠି ମୋବାଇଲ ନମ୍ବରଟି ଏଣ୍ଟର କରି ଆପଣମାନଙ୍କୁ ଦେଖାଇ ଦେଉଛି। ଏଣ୍ଟର କରିସାରିଲା ପରେ ତାପରେ ଆପଣ ସବମିଟ୍ ଉପରେ କ୍ଲିକ୍ କରିବେ। ଯେମିତି ଆପଣ ସବମିଟ୍ ଉପରେ କ୍ଲିକ୍ କରୁଛନ୍ତି, ତାପରେ ଆପଣ ମୋବାଇଲକୁ ଏକ OTP ଯିବ। ଆପଣ OTPଟି ଏଠି ଏଣ୍ଟର କରିନେବେ। OTPଟି ଏଣ୍ଟର କରିସାରିଲା ପରେ ଆପଣ ଏଠି ସବମିଟ୍ ଉପରେ କ୍ଲିକ୍ କରିବେ। OTPଟି ଫିଲ୍ଅପ୍ କରିସାରିଲା ପରେ ଆପଣଙ୍କୁ ଏଇଭଳି ଇଣ୍ଟରଫେସ୍ ଶୋ କରିବ। ଦେଖନ୍ତୁ ଦର୍ଶକ ବନ୍ଧୁ, ଆପଣଙ୍କର ଫୁଲ୍ ଡିଟେଲ୍ସ ଆଡ୍ରେସ୍ ଆପଣ ଏଠି ଶୋ କରିବ। ଆପଣ ଏଠି ତାକୁ ଫିଲ୍ଅପ୍ କରିନେବେ ସଠିକ୍ ଭାବରେ। ଦେଖନ୍ତୁ, ଏଠି ନିଜ ନାମଟି ଆପଣ ଏଠି ଫିଲ୍ଅପ୍ କରିନେବେ। ତାପରେ ପିତା କିମ୍ବା ସ୍ୱାମୀଙ୍କ ନାମ ଏଠି ଏଣ୍ଟର କରିନେବେ। ତାପରେ ନିଜ ଠିକଣା ଦେଖନ୍ତୁ, ଜିଲ୍ଲା, ବ୍ଲକ ଏବଂ ପଞ୍ଚାୟତ ଏବଂ ଆପଣଙ୍କ ଗାଁ ନାମଟି ଏଠି ଆପଣ ଫିଲ୍ଅପ୍ କରିନେବେ। ତାପରେ ସବମିଟ୍ ଉପରେ କ୍ଲିକ୍ କରିବେ। ସବମିଟ୍ ଉପରେ କ୍ଲିକ୍ କଲା ପରେ ଆଉ ଏକ ପେଜ୍ ଓପନ୍ ହେଇଯିବ। ଯାହାଙ୍କର ନାମରେ ଆପଣ ଅଭିଯୋଗ କରିବା ପାଇଁ ଚାହୁଁଛନ୍ତି, ତାଙ୍କର ଫୁଲ୍ ଡିଟେଲ୍ସ ଏଠାରେ ଫିଲ୍ଅପ୍ କରିନେବେ। ଯେମିତି ଆପଣ ଫୁଲ୍ ଡିଟେଲ୍ସ ଫିଲ୍ଅପ୍ କରିନେଉଛନ୍ତି, ତାପରେ ଆପଣଙ୍କୁ ସବମିଟ୍ ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। ସବମିଟ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଅଭିଯୋଗ ସକ୍ସେସଫୁଲ୍ ହେଇଯିବ। ତେବେ ଦର୍ଶକ ବନ୍ଧୁ, ଇଏ ଥିଲା ଆବାସ ଯୋଜନା ନେଇ ବହୁତ ବଡ଼ ଅପଡ଼େଟ୍, ଯାହାକି ଭିଡ଼ିଓଟି ଯଦି ଆପଣମାନଙ୍କୁ ପସନ୍ଦ ଆସିଥିବ, ଭିଡ଼ିଓ ଗୋଟେ କମେଣ୍ଟ କରିଦେବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ଏବଂ ଏଇଭଳି ନୂଆ ନୂଆ ଅପଡ଼େଟ୍ ଯଦି ଗଭର୍ଣ୍ଣମେଣ୍ଟ ବିଷୟରେ ଆପଣମାନେ ଜାଣିବାକୁ ଚାହୁଁଛନ୍ତି, ଚ୍ୟାନେଲ ସହିତ ଯୋଡ଼ି ରହିଥାନ୍ତୁ ଏବଂ ଚ୍ୟାନେଲକୁ ସବୁବେଳେ ଦେଖୁଥାନ୍ତୁ।